ପରିବା ଦରରେ ଲାଗୁନି ବ୍ରେକ୍। ପରିବା ବଜାରକୁ ଯିବା ପାଇଁ ଡରିଲେଣି ଲୋକେ। କଞ୍ଚା ପରିବା ସହ ଏବେ ଆଳୁ ଦର ବି ନିୟନ୍ତ୍ରଣ ବାହାରେ। ଦୀର୍ଘ ଦିନ ଧରି ପରିବା ଦର ଖସିବାର ନାଁ ଧରୁନି, ଯାହାକି ସାଧାରଣ ଲୋକଟିଏ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ଆମ ଘର ପରିବା ଡାଲାରେ କିଛି ଥାଉ କି ନଥାଉ, ଆଳୁ ନିହାତି ରହିଥାଏ। ସେ ଗରିବର ସୁଖ ଦୁଃଖର ସାଥୀ ଆଉ ବଡ଼ବଡ଼ିଆଙ୍କ ବିରିୟାନୀର ବି ସାଥୀ। ପଖାଳରେ ଆଳୁ ପୋଡ଼ା ଟିକେ ହେଲେ ଗରିବ ଲୋକର ପେଟ ପୁରିଯାଏ। ତେବେ ଆଳୁ ବିନା ଯେମିତି ସବୁ ତିଅଣ ଅଧୁରା ଅଧୁରା ଲାଗିଥାଏ। ଏବେ କିନ୍ତୁ ମହଙ୍ଗା ମାଡ଼ରେ ଖାଉଟି ପୁରା ବେହାଲ ହୋଇପଡ଼ିଛନ୍ତି। ହୁ ହୁ ହୋଇ ବଢ଼ି ଚାଲିଛି ସମସ୍ତଙ୍କ ପସନ୍ଦର ଆଳୁ ଦର। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ ବେଲଗାମ ଆଳୁ ଦର। ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ବନ୍ଦ ହୋଇଯାଇଛି, ସେଥିପାଇଁ ଅଣାୟତ୍ତ ହେଉଛି ଆଳୁ ଦର। ଆଳୁ ପାଇଁ ସାଧାରଣତଃ ସମସ୍ତ ରାଜ୍ୟ ପଶ୍ଚିମବଙ୍ଗ ଉପରେ ନିର୍ଭର କରନ୍ତି। ତେବେ ପଶ୍ଚିମବଙ୍ଗରେ ଶୀତଳ ଭଣ୍ଡାର ମାଲିକଙ୍କ ଧର୍ମଘଟ ପାଇଁ ଏବେ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଛି। ଏଥିପାଇଁ ହଠାତ୍ ଆଳୁ ଦର ବସ୍ତା ପ୍ରତି 500 ଟଙ୍କା ବଢ଼ିଛି। ଖୁଚୁରା ବଜାରରେ ଆଳୁ କିଲୋ 40ରୁ 45 ଟଙ୍କାରେ ବିକ୍ରି ହେଉଛି। ଯଦି ଏଭଳି ସ୍ଥିତି ଲାଗି ରହେ, ଆଗକୁ ସଙ୍କଟ ଆହୁରି ବଢ଼ିବ। ସେହିପରି କଟକ ଛତ୍ରବଜାର ବ୍ୟବସାୟୀଙ୍କ ସୂଚନା ଅନୁସାରେ ଦୈନିକ 100ରୁ 120 ଟନ୍ ଆଳୁ ଆମଦାନୀ ହୋଇଥାଏ। ଏହି ଆଳୁ କଟକ ଜିଲ୍ଲା ସମେତ ଆଖପାଖ ଜିଲ୍ଲାଗୁଡ଼ିକରେ ଚାହିଦା ମେଣ୍ଟାଇଥାଏ। ହେଲେ ଜମା ଆଳୁ ନ ଆସିବାରୁ ଦର ବୃଦ୍ଧି ସ୍ଥିତି ଉପୁଜିଥିବା ବ୍ୟବସାୟୀ କହିଛନ୍ତି। ଆଳୁ କେଜି 40, ପିଆଜ 45 ଛୁଇଁଲାଣି। ଅଧିକାଂଶ ପରିବା କିଲୋ ପିଛା 80 ଟଙ୍କା ଡେଇଁଛି। ବାଇଗଣ କିଲୋ 100, ପୋଟଳ 80, କ୍ୟାପ୍ସିକମ୍ 90, ଜହ୍ନି 70, କଲରା 100 ଟଙ୍କା ଓ କାଙ୍କଡ଼ କିଲୋ 80 ଟଙ୍କା ଟପିଲାଣି। ଝୁଡ଼ୁଙ୍ଗ 120 ଟଙ୍କା, ଟମାଟୋ 100 ଟଙ୍କା ରହିଛି। ଅଧିକାଂଶ ପରିବା ଦର 80 ଟଙ୍କା ରହିଥିବାରୁ ଲୋକମାନେ କେଜିଏ ଜାଗାରେ 250 ପରିବା କିଣୁଛନ୍ତି। ତେବେ ରାଜ୍ୟର ବ୍ରହ୍ମପୁରରେ ଆଳୁ ଦର ରହିଛି 50 ଟଙ୍କା। ସେହିପରି ଭୁବନେଶ୍ୱରରେ 45, ବାଲେଶ୍ୱରରେ 40, ମାଲକାନଗିରିରେ 40, ମୟୂରଭଞ୍ଜରେ 40, ଯାଜପୁରରେ 40। ତେବେ ରାଜ୍ୟରେ ଦେଖାଦେଇଥିବା ଆଳୁ ସଙ୍କଟର ସମାଧାନ ପାଇଁ ସରକାର ତୁରନ୍ତ ପଶ୍ଚିମବଙ୍ଗ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରନ୍ତୁ ବୋଲି ଦାବି କରିଛି ରାଜ୍ୟ ବ୍ୟବସାୟୀ ସଂଘ। ତେବେ ଏହାରି ଭିତରେ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ଧର୍ମଘଟରୁ ଓହରିଥିବାରୁ ଆଗାମୀ ଦିନରେ ରାଜ୍ୟକୁ ଆଳୁ ଯୋଗାଣ ସ୍ୱାଭାବିକ ହେବ ବୋଲି ଆଶା କରାଯାଇଛି। Bureau report, K news Odisha.